ସୁପରକପ୍ ୨୦୨୬ ଫୁଟବଲ ଫାଇନାଲ, ବାଘବୁଦା ବିଜୟୀ। ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ହଟାଡିଆ ଫୁଟବଲ ପଡ଼ିଆରେ ଚାନ୍ଦବାଲି ଫୁଟବଲ ଆସୋସିଏସନର ଆୟୋଜନରେ ସୁପରକପ୍ ୨୦୨୬ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଉତ୍ସାହ ଉତ୍ତେଜନାମୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ଏସ୍ଏନ୍ କ୍ଲବ ବାଘବୁଦା ଓ ପଦ୍ମପୁର ଆଳି ମଧ୍ୟରେ ଭୟଙ୍କର ପ୍ରତିସ୍ପର୍ଦ୍ଧା ଦେଖାଯାଇଥିଲା। ଖେଳ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉଭୟ ଦଳ ଆକ୍ରମଣ ପ୍ରତ୍ୟାକ୍ରମଣରେ ମାଟି କମ୍ପାଇ ଦେଇଥିଲେ। ଶେଷରେ ଏସ୍ଏନ୍ କ୍ଲବ ବାଘବୁଦା 2-0 ଗୋଲରେ ପଦ୍ମପୁର ଆଳିକୁ ପରାଜିତ କରି ଚାମ୍ପିୟନ ହେବାର ଗୌରବ ଅର୍ଜନ କରିଥିଲା। ଏହି ଫାଇନାଲ ମ୍ୟାଚ୍ରେ ଚାନ୍ଦବାଲି ବିଧାୟକ ଶ୍ରୀ ବ୍ୟୋମକେଶ ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଚାନ୍ଦବାଲି ଓ ରାଜକନିକା ଅଞ୍ଚଳରୁ ହଜାର ହଜାର ଫୁଟବଲ ପ୍ରେମୀ ଦର୍ଶକ ଖେଳ ଉପଭୋଗ କରି ଖେଳାଳିମାନଙ୍କୁ ଜୋରଦାର ଉତ୍ସାହ ପ୍ରଦାନ କରିଥିଲେ। ମ୍ୟାଚ୍ ଶେଷରେ ବିଧାୟକ ଶ୍ରୀ ରାୟ ବିଜୟୀ ଓ ପରାଜିତ ଉଭୟ ଦଳକୁ ଖେଳ ଭାବନା ପାଇଁ ଶୁଭେଚ୍ଛା ଜଣାଇବା ସହ ପୁରସ୍କାର ରାଶି ଟ୍ରଫି ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ବରିଷ୍ଠ ନେତା ବିଶ୍ୱ କେଶରୀ ମହାନ୍ତି, ଏସ୍କେ ଫିରୋଜ, ଅମିୟ ସାହୁ, ଜିତେନ୍ଦ୍ର ପାଣି, ଏସ୍କେ ୱାସିମ, ଏସ୍କେ ପାପୁନ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଆଜି ଚାନ୍ଦବାଲି ଫୁଟବଲ ଆସୋସିଏସନ ତରଫରୁ ସୁପର କପ୍ 2026ର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେଇଯାଇଛି ଆମର କୁଲିଠାରେ ଥିବା ଫୁଟବଲ ପ୍ଲେ ଗ୍ରାଉଣ୍ଡରେ ଏବଂ ଫାଇନାଲ ମ୍ୟାଚରେ ଏସ୍ଏନ୍ କଲେଜ ବାଘବୁଦା ଏବଂ ପଦ୍ମପୁର ଭିତରେ ଫାଇଟ୍ ହେଉଥିଲା ଏବଂ ଏଥିରେ ଏସ୍ଏନ୍ କ୍ଲବ ବାଘବୁଦା 2-0 ଗୋଲରେ ବିଜୟୀ ହେଇଛନ୍ତି। ମୁଁ ବିଜୟୀ ଟିମ୍କୁ କଂଗ୍ରାଚୁଲେସନ ଜଣାଉଛି ଏବଂ ଉଭୟ ଟିମ୍ ବହୁତ ଭଲ ଖେଳ ପ୍ରଦର୍ଶନ କରିଥିଲେ। ଯାହା ଆମେ ଦେଖିବାକୁ ପାଇଲୁ ଯେ ଫୁଟବଲ ଖେଳ ପ୍ରତି ଦର୍ଶକମାନଙ୍କର ମଧ୍ୟ ବହୁତ ଆଗଭର ଅଛି ଏବଂ ବହୁ ସଂଖ୍ୟାରେ ଲୋକମାନେ ପ୍ରେଜେଣ୍ଟ ହେଇକି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ଉଭୟ ଦଳ ବହୁତ ଭଲ ଖେଳ ପ୍ରଦର୍ଶନ କରିଥିଲେ। ଆଜି ଫାଇନାଲ ମ୍ୟାଚ୍, ମୁଁ ଉଭୟ ଟିମ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କଂଗ୍ରାଚୁଲେସନ ଜଣାଇବି ଏବଂ ଫ୍ୟୁଚରରେ ସେମାନେ ଆହୁରି ଭଲ ଖେଳିକି ଆଗକୁ ଯାଆନ୍ତୁ, ଏଇଟା ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି।
ଚାନ୍ଦବାଲି ଫୁଟବଲ ଆସୋସିଏସନ ଦ୍ୱାରା ଆୟୋଜିତ ପ୍ରଥମ ବାର୍ଷିକ ସୁପର କପ୍ର ଆଜି ଫାଇନାଲ। ଏହି ଐତିହାସିକ ଦିନରେ ଏସ୍ଏନ୍ କ୍ଲବ ବାଘବୁଦା ବିଜୟ ହେଇ ଫାଇନାଲିଷ୍ଟ ଭାବରେ ପ୍ରଥମ ଥର ହୋଇଥିଲା ଏବଂ ବିଜୟ ମଧ୍ୟ ହାସଲ କରିଛି ଏସ୍ଏନ୍ କ୍ଲବ ବାଘବୁଦା। ତା ସହିତ ପଦମପୁର ଏଫ୍ସି ଆଳି ମଧ୍ୟ ସୁନ୍ଦର ଖେଳ ଦେଖେଇ ସିଏ ଏହି ଶୃଙ୍ଖଳାର ରନର୍ସ ଅପ୍ ଭାବେ ରହିଛନ୍ତି। ଆମ ଚାନ୍ଦବାଲି ଫୁଟବଲ ଆସୋସିଏସନ ଦ୍ୱାରା ଛୋଟିଆ ଏକ ପ୍ରୟାସ, ବୁଡ଼ି ଯାଇଥିବା ଏହି ଫୁଟବଲ ଖେଳକୁ କେମିତି ପୁନରୁଦ୍ଧାର ହେବ, ସେଥିପାଇଁ ଆମେ ଗୋଟେ ଛୋଟ ପ୍ରୟାସ କରୁଛୁ, ଯେଉଁଥିରେ ଆମ ଆଗ୍ରହ ବଢ଼ାଇବା ପାଇଁ ଆମ ମଞ୍ଚରେ ଡକ୍ଟର ବ୍ୟୋମକେଶ ରାୟ, ଚାନ୍ଦବାଲିର ମଉଳମଣି, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଅନ୍ୟତମ ବରିଷ୍ଠ ନାଗରିକମାନେ ଆମ ମଧ୍ୟରେ ଉପସ୍ଥିତ ଅଛନ୍ତି। ସେଥିପାଇଁ ଅଶେଷ ଅଶେଷ। ସର୍ବମୋଟ ଆଠ ଟିମ୍ ଅଂଶଗ୍ରହଣ କରିଥିଲେ, ଯେଉଁଥିରେ କିଷାନ କ୍ଲବ ଗୋଲାଡିଆ, ଏନ୍ଏସିଏଫସି ଚାନ୍ଦବାଲି, ୱାଇ ୱାଇ କ୍ଲବ ଚେରନ୍ଦିପଡ଼ା, ଜେସିସି ଜାଗୁଳାଇପଡ଼ା, ନେତାଜୀ କ୍ଲବ ତରାସ, ଏସ୍ଏନ୍ କ୍ଲବ ବାଘବୁଦା ଏବଂ ପଦମପୁର ଏଫ୍ସି ଆଳି। ଟିମ୍ଙ୍କ ପାଇଁ ପୁରସ୍କାର କିଛି ରାଶି ରଖାହେଇଛି ଏବଂ ତାଙ୍କ ପୁରସ୍କାରର ଫଳାଫଳ ସ୍ୱରୂପ ଆମେ ଏ ଟ୍ରଫି ରଖିଛୁ। ତାଙ୍କୁ ଶ୍ରୀଯୁକ୍ତ ବ୍ୟୋମକେଶ ରାୟଙ୍କ କରକମଳରୁ ଦିଆଯିବ ତାଙ୍କୁ ଟ୍ରଫି।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।